ବଜରଙ୍ଗଵାଲୀ କୃପା ପରିଷଦ ହନୁମାନ ଆମର ଏଠି ବହୁତ ପରିମାଣରେ ଆଜି କଳସ ଯାତ୍ରା ହେଇଥିଲା ଏବଂ 200ରୁ ଅଧିକ ଲୋକ କଳସ ଯାତ୍ରା କରିଥିଲେ। ବହୁତ ଖୁସିରେ କଳସ ଯାତ୍ରା ବି ଆମର ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିକିରି କହୁଛି, ଯେମିତି ଆମର ଏଇଠି 3 ବର୍ଷ, ଏ ବର୍ଷ ନେଇ 4 ବର୍ଷ ହେଲା କୌଣସି ବିଶୃଙ୍ଖଳା ହୋଇନାହିଁ। ସବୁ ଭକ୍ତଗଣଙ୍କୁ କହୁଛି, ଯେମିତି ଆଗକୁ ଆମର ଭଲ ଭାବେ ଏ ଅନୁଷ୍ଠାନ ଏଇଭଳି ଚାଲୁଥିବ ଏବଂ ଆମେ ଯେଉଁ ଜୟ ଶ୍ରୀରାମ କହି ଯେତେ ଖୁସିରେ ଏ କାର୍ଯ୍ୟକ୍ରମ କରୁଛୁ, ସେମିତି ସବୁ ବର୍ଷ ପାଇଁ ଏଇଟା ଥାଉ। ଜୟ ଶ୍ରୀରାମ।
ଯେମିତି ଆସନ୍ତି ଆମର ଦୂର ଦୂରାନ୍ତରୁ, ଷଳପୁର ହଉ, ବିଜୁପୁର ହଉ, ଆସିକିରି ଟିକେ ଅନ୍ନଛତ୍ର ବି କରନ୍ତି, ପ୍ରସାଦ ସେବନ କରନ୍ତି। ସନ୍ଧ୍ୟାରେ ଆମର ଲଉଡ଼ି କାର୍ଯ୍ୟକ୍ରମ ଅଛି। ତାପରେ ଛୋଟ ପିଲା, କୁନି କୁନି ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଆମର ରାମଲୀଳା ଅଛି। ତାପରେ ରାମଲୀଳା 2 ଦିନ ଅଛି। ତାପର ଦିନ ଭଜନ ସନ୍ଧ୍ୟା ଅଛି, ପୂର୍ଣ୍ଣ ଆଳତି ଅଛି। ଆଉ
ଏ ପ୍ରୋଗ୍ରାମ ଚାଲିଛି, ଲୋକ ବହୁ ସମୟରେ ଯୋଗ ଦେଉଛନ୍ତି ଏବଂ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। 3 ଦିନ ପାଇଁ ବଡ଼ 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 ଫଙ୍କସନ୍ ହେଇ ଚାଲିଛି। ଏମିତି ଆଗକୁ ଏମିତି ଚାଲିଥାଉ, ଲୋକ ଏମିତି ଆସୁଥାନ୍ତୁ।
ସନ୍ଧ୍ୟାରେ ରାମଲୀଳା।
ସନ୍ଧ୍ୟା ରାମଲୀଳା ଆଜି ଅଛି, ଗତକାଲି, ଆସନ୍ତାକାଲି ବି ଅଛି। ଏମିତି ଭଜନ ସନ୍ଧ୍ୟା ବି ତା 17 ତାରିଖରେ ଅଛି। ବହୁ ବହୁ ଆଡ଼ମ୍ବରରେ ଚାଲିଛି ଗ୍ରାମବାସୀ ସହଯୋଗରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।